ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଓଡ଼ିଶାର ଛାତ୍ର ସମାଜ ଏବଂ ଯୁବ ସମାଜକୁ ଆହ୍ୱାନ ଦେବାକୁ ଚାହେଁ, ବର୍ତ୍ତମାନ ଠାରୁ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା। ରାଜରାସ୍ତାକୁ କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବେ ଛାତ୍ରମାନେ ଏବଂ ଯୁବକମାନେ। ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବେ ଏବଂ ଦୃଢ଼ତାର ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆମେ ସିଏ ତାଙ୍କର ଇସ୍ତଫା ଦାବି କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ। ଯୋଉ ଘଟଣା ଏମ୍ସରେ ଘଟିଲା, ଭଉଣୀ ସୌମ୍ୟଶ୍ରୀ ନ୍ୟାୟ ମାଗି ମାଗି ଥକି ପଡ଼ିଲା ଏବଂ ଶେଷରେ ତାର ଶେଷ ନିଶ୍ୱାସ ତ୍ୟାଗ କଲା। ଏ କଥା ଭାରତୀୟ ଜନତା ପାର୍ଟି ସରକାରର ସମ୍ପୂର୍ଣ୍ଣ ବିଫଳତାର ପ୍ରତିଫଳନ। ସିଏ ତାର ନ୍ୟାୟ ପାଇଁ 12 ଦିନ କାଳ ଗୁହାରି କଲା, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣେଇଛନ୍ତି, ସେଠିକାର ବାଲେଶ୍ୱର ସ୍ଥାନୀୟ ବିଧାୟକ ଏବଂ ସାଂସଦକୁ ମଧ୍ୟ ସେ ନିବେଦନ କରିଛି ତାକୁ ନ୍ୟାୟ ଦିଆଯାଉ। ତାକୁ ମାନସିକ ଏବଂ ଶାରୀରିକ ସ୍ତରରେ ତାକୁ ଯେଉଁଭଳି ଭାବେ ତା ଉପରେ ଅତ୍ୟାଚାର କରାଯାଉଥିଲା, ସେ ନ୍ୟାୟ କହି ମାଗି ମାଗି ରହିଗଲା, କିନ୍ତୁ ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ମିଳିଲା ନାହିଁ। ଆଜି ସମଗ୍ର ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ସ୍ତବ୍ଧ। ସମଗ୍ର ଓଡ଼ିଶା ଆଜି କାନ୍ଦୁଛି ଭଉଣୀ ସୌମ୍ୟଶ୍ରୀ ପାଇଁ। ଆଜି ଠାରୁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଓଡ଼ିଶାର ଛାତ୍ର ସମାଜ ଏବଂ ଯୁବ ସମାଜକୁ ଆହ୍ୱାନ ଦେବାକୁ ଚାହେଁ, ବର୍ତ୍ତମାନ ଠାରୁ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା। ରାଜରାସ୍ତାକୁ କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବେ ଛାତ୍ରମାନେ ଏବଂ ଯୁବକମାନେ। ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବେ ଏବଂ ଦୃଢ଼ତାର ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆମେ ସିଏ ତାଙ୍କର ଇସ୍ତଫା ଦାବି କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଯୋଉ ପର୍ଯ୍ୟନ୍ତ ଦାବି ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଛାତ୍ରମାନେ, ଯୁବକମାନେ ଶାନ୍ତ ହେଇ ବସିବେ ନାହିଁ। ଓଡ଼ିଶାରେ ନିଆଁ ଜଳିବ। ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଲଢେଇ କରିବୁ। ସେ ଶେଷ ସ୍ତର ପର୍ଯ୍ୟନ୍ତ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଯିବ। ଏ ଯୋଉ ସମ୍ବେଦନଶୀଳ ଘଟଣା ଘଟିଛି, ବହୁତ ଦିଗ ରହିଛି ଆର ବିଚାର ବିଭାଗୀୟ ତଦନ୍ତ ହଉ, ଏ କଥା ଆମେ ଦୃଢତାର ସହିତ ଦାବି କରୁଛୁ। 2 କୋଟି ଟଙ୍କା କ୍ଷତିପୂରଣ ଦବା ସହିତ ଯୋଉ ଭଉଣୀ ଗୋଟେ କଲେଜର ଛାତ୍ରୀ ଯେତେବେଳେ ପ୍ରିନ୍ସିପାଲ ପାଖକୁ ଯାଉଛି, ସେ ଅଭିଯୋଗ କରିବା ପାଇଁ, ତାର ସମସ୍ୟା ସମାଧାନ କରିବା ପାଇଁ, ରାସ୍ତା ଗୁହାରି କରିବା ପାଇଁ, ସେଠି ପେଟ୍ରୋଲ କୋଉଠୁ ଆସିଲା? କୋଉ ଛାତ୍ର ସଂଗଠନ, ଏବିଭିପିର ସଂଗଠନର କର୍ମକର୍ତ୍ତା ମାନେ ଭଉଣୀ ସୌମ୍ୟଶ୍ରୀକୁ ପେଟ୍ରୋଲ ଯୋଗାଇ ଦେଲେ? ଏ କଥା ତଦନ୍ତ ପରିସରଭୁକ୍ତ ହବାର ଆବଶ୍ୟକତା ରହିଛି। ଗତକାଲି ରାତିରେ ଏମ୍ସରେ ଯେଉଁଭଳି ଭାବେ ଯୁବ ନେତା ଏବଂ ଛାତ୍ର ନେତା ମାନଙ୍କୁ ବର୍ବରୋଚିତ ଭାବେ ଆକ୍ରମଣ କରିକି ଲୁଚେଇକି ନେବାକୁ ଚେଷ୍ଟା କରାଗଲା ଭଉଣୀ ସୌମ୍ୟଶ୍ରୀର ମୃତଦେହକୁ, ଏଇଟା ଗୋଟେ ନଗ୍ନ ବିଫଳ ସରକାରର ପ୍ରତିଫଳନ। ଆ ବିରୁଦ୍ଧରେ ଆଜି ଆହ୍ୱାନ ଦେବାକୁ ଚାହୁଁ ଆପଣଙ୍କ ମାଧ୍ୟମରେ, ଓଡ଼ିଶାର ଛାତ୍ର ସମାଜ ରାଜରାସ୍ତାକୁ ଓହ୍ଲାନ୍ତୁ। ଭଉଣୀ ସୌମ୍ୟଶ୍ରୀ ବିଶିକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆପଣମାନେ ଆଜି ଆନ୍ଦୋଳନ କରିବାର ଆବଶ୍ୟକତା ରହିଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଆନ୍ଦୋଳନକୁ ଦୁର୍ବାର କରିବା ପାଇଁ ସବୁ ପ୍ରକାର ସହଯୋଗ କରନ୍ତୁ। ମୁଁ ଆପଣଙ୍କୁ ନିବେଦନ କରୁଛି, ବର୍ତ୍ତମାନ ଠାରୁ ସମଗ୍ର ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା। ଆପଣମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ ଏବଂ ଛାତ୍ର ସମାଜ, ଯୁବ ସମାଜ ଏଥିରେ ସାମିଲ ହୁଅନ୍ତୁ।